ସାର୍, ପଶ୍ଚିମ ଓଡ଼ିଶାର ଟାଣୁଆ ନେତା, ଆଉ ତାଙ୍କର ସେ ଜିନିଷ କିଛି ଦେଖିବାକୁ ମିଳିବ ନାହିଁ। କାଲି ଏମିତି ଏକ ଘଟଣା ଘଟିଯାଇଛି, ନିନ୍ଦା ତ କରିବା ଯେତେ ତା କମ୍ ହେବ।
ହଁ, ନିଶ୍ଚିତ ଭାବରେ ଇଏ ତ ଆମର ପଶ୍ଚିମ ଓଡ଼ିଶା ନୁହେଁ, ସାରା ମାନେ ଓଡ଼ିଶା ଭାରତବର୍ଷରେ ଗୋଟେ ବଡ଼ ରାଜନୀତିଜ୍ଞକୁ ହରାଇଲା। ଆମର ପଶ୍ଚିମ ଓଡ଼ିଶାର ନେତୃତ୍ୱ ନେଉଥିବା ଗୋଟେ ବଳିଷ୍ଠ ରାଜନୀତିଜ୍ଞକୁ ଆମେ ହରେଇଛୁ। ଆମର ଦୁର୍ଭାଗ୍ୟ, ମାନେ ଗୋଟେ କଳ୍ପନା ବାହାରର ଘଟଣା ଗୋଟେ ଘଟିଯାଇଛି ଏଇଟା। ଆଉ ସମସ୍ତଙ୍କୁ ଶୋକସାଗରରେ ଭସେଇ ଦେଇଛି। ଭଗବାନ କରୁ ତାଙ୍କର ପରିବାର ଶୋକ ସନ୍ତପ୍ତ ପରିବାରଙ୍କୁ ସେଭଳିଆ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ ଯେ ସେମାନେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜକୁ ଧୈର୍ଯ୍ୟ ଧରିକି ରହିପାରିବେ।
ଆପଣ ବ୍ୟକ୍ତିଗତ ଭାବରେ ଜଡ଼ିତ ଥିଲେ ତାଙ୍କ ସହିତ ଏବଂ ଆଉ ଗୋଟିଏ ଜାଗାରେ ବସୁଥିଲେ, ବିଧାନସଭାରେ ଦେଖା ମଧ୍ୟ ହେଉଥିଲା। କିଛି ଆପଣଙ୍କୁ ଏମିତି ଟିପ୍ସ ସେ ଦେଇଛନ୍ତି ଯାହା ଆପଣଙ୍କର ମନେ ରହିବ?
ନିଶ୍ଚିତ ନିଶ୍ଚିତ। ନିର୍ବାଚନ ସମୟରେ ମୁଁ କୁଚିଣ୍ଡା ନିର୍ବାଚନ ଆଉ ତାଙ୍କରଟା ହେଉଛି ଝାରସୁଗୁଡ଼ା, ମୋର ନିର୍ବାଚନ ମଣ୍ଡଳୀର ସମସ୍ତ ଦାୟିତ୍ୱ ଆଜ୍ଞା ନେଇଥିଲେ। ସେ ବହୁତ ଦୁଃଖ ଲାଗୁଛି।
ବିଲକୁଲ ସୁନନ୍ଦନ, ଆମେ ପ୍ରତିକ୍ରିୟା ନେଉଥିଲେ କୁଚିଣ୍ଡା ବିଧାୟକଙ୍କର। କୌଣସି ଶବ୍ଦ ମଧ୍ୟ ବାହାରିବା ପାଟିରୁ ଗୋଟେ ପ୍ରକାର ମୁସ୍କିଲ ହୋଇପଡ଼ୁଛି, କାହିଁକିନା ଇଏ ଏମିତି ଏକ ପରିସ୍ଥିତି, କିଏ କ'ଣ କହିବ। ଏବଂ ଯେମିତି ଏକ ଅପ୍ରତ୍ୟାଶିତ ଭାବରେ ଏ ଘଟଣା ଘଟିଲା ଏବଂ ଯେହେତୁ ସେ ଜଡ଼ିତ ଥିଲେ, ଯେମିତି ମୁଁ କହୁଥିଲି, କେବଳ ପଶ୍ଚିମ ଓଡ଼ିଶା, ଓଡ଼ିଶା ଲୋକ ସାରା ଲୋକ ତାଙ୍କୁ ତ ଭଲ ଭାବରେ ଜାଣିଛନ୍ତି। ସେ ଜଣେ ଦକ୍ଷ ରାଜନେତା ହିସାବରେ ତାଙ୍କୁ ଅନେକ ଲୋକ ଜାଣିଛନ୍ତି, କିନ୍ତୁ ପଶ୍ଚିମ ଓଡ଼ିଶାରେ ବିଶେଷ ଭାବରେ ତାଙ୍କର ଦବଦବା ଏମିତି ରହିଥିଲା। ପଶ୍ଚିମ ଓଡ଼ିଶା ଲୋକଙ୍କ ଭିତରେ ସେ ଏମିତି ନିଜକୁ ଖାପ ଖୁଆଇଥିଲେ ବା ସେମାନଙ୍କ ଭିତରେ ଏମିତି ଏକ ଛାପ ସୃଷ୍ଟି କରିଥିଲେ, ଯେଉଁଥିପାଇଁ ତ ତାଙ୍କର ଲୋକପ୍ରିୟତା ଏବଂ ଲୋକମାନେ ତାଙ୍କୁ ଏବେ ବି ଝୁରି ହେଉଛନ୍ତି। କାହିଁକିନା ତାଙ୍କର ଆପଣ ଦେଖିଥିବେ 2009 ନିର୍ବାଚନ ପରଠାରୁ, ଯଦିଓ 2004ରେ ଥରେ ସେ ପରାଜୟ ବରଣ କରିଥିଲେ, କିନ୍ତୁ 2009, 2014 ଏବଂ 2019 ଏଇ ଯେଉଁ ତିନି ଗୋଟି ସାଧାରଣ ନିର୍ବାଚନ ଯାଇଥିଲା, ଯେତେବେଳେ ବିଜେଡି, ବିଜୁ ଜନତା ଦଳ ଯେତେବେଳେ ପିକ୍ରେ ରହିଥିଲା ଏବଂ ଯେତେବେଳେ ତାଙ୍କର ସବୁ ବିଧାୟକମାନେ ଗୋଟିଏ ଗୋଟିଏ ପରେ ଗୋଟିଏ ଜିତୁଥିଲେ, ସେଭଳି ପରିସ୍ଥିତିରେ 2009 ଏବଂ 2014ରେ ସେତେବେଳେ କଂଗ୍ରେସରୁ ବିଧାୟକ ଭାବରେ ଜିତିଥିଲେ ତାଙ୍କର ନିର୍ବାଚନ ମଣ୍ଡଳୀରୁ, ସମସ୍ତଙ୍କ ମନରେ ସେ ଆଶ୍ଚର୍ଯ୍ୟ କରିଦେଇଥିଲେ ଯେ ବିଜୁ ଜନତା ଦଳର ଏଭଳି ଦବଦବା ଭିତରେ କଂଗ୍ରେସର ଜଣେ ବିଧାୟକ କିଭଳି ଭାବରେ ଏତେ ଆସନ ବିଶିଷ୍ଟ ଦୁଇ ଦୁଇ ଥର ବିଧାୟକ ଭାବରେ ଜିତିଲେ।